ଟିମ୍ ଇଣ୍ଡିଆ ପାଇଁ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ଖେଳିବେ ଏହି 11। ଅନ୍ୟପଟେ କଙ୍ଗାରୁ ଟିମ୍ରେ ରହିବ ଏମିତି ପ୍ଲେଇଂ ଏକ୍ସାଇ। ଡିସେମ୍ବର 6 ତାରିଖ ପାଖରୁ ଆଡିଲେଡ୍ ଓଭାଲରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ day night pink ball test match ଖେଳାଯିବାର ଅଛି। ଡିସେମ୍ବର 6ରୁ ଡିସେମ୍ବର 10 ଯାଏ pink ball test match Indian time ଅନୁସାରେ ମର୍ଣ୍ଣିଂ 9:30 ଏମ୍ରେ ଷ୍ଟାର୍ଟ ହେବ। ବର୍ଡର ଗାଭାସ୍କର ଟ୍ରଫି 2024ରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଏଯାଏ ଫାଷ୍ଟ ମ୍ୟାଚ୍ ଶେଷ ହୋଇସାରିଛି। ଫାଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 295 ରନ୍ ମାର୍ଜିନରେ ଜିତି ନେଇ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗରେ ଅଛି। ଏହି ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ପିଚ୍ ରିପୋର୍ଟ କଥା କହିଲେ, ଓଭରକାଷ୍ଟ କଣ୍ଡିସନରେ ଅଧିକା ବାଉନ୍ସ ପ୍ରୋଭାଇଡ କରିବ। ମ୍ୟାଚ୍ ପ୍ରୋଗ୍ରେସ କଲେ ସ୍ପିନର ମାନଙ୍କୁ ମଧ୍ୟ ଆଡଭାଣ୍ଟେଜ ମିଳିବ। ବ୍ୟାଟର ସେଟ୍ ହେଲେ ବଡ଼ ରନ୍ କରିପାରିବେ। ପିଙ୍କ ବଲ୍ ର ଚୁନୌତି ମଧ୍ୟ ରହିବ। ଆଉଟଫିଲ୍ଡ କଥା କହିଲେ ଏହା ଫାଷ୍ଟ ରହିବ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ନିଜ ନିଜ ମଧ୍ୟରେ 108ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 33ଟି ମ୍ୟାଚ୍ ଜିତିଛି ଆଉ ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆ 45ଟି ମ୍ୟାଚ୍ ଜିତିଛି ଆଉ 29ଟି ମ୍ୟାଚ୍ ଡ୍ର ହେଇଛି ଆଉ ଗୋଟେ ମ୍ୟାଚ୍ ଟାଏ ହେଇଛି। ଏହି pink ball day night test ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେବ: ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ wicket keeper, Rohit Sharma captain, Washington Sundar, Nitish Reddy, Harshit Rana, Jasprit Bumrah, Mohammad Siraj. ଅନ୍ୟପଟେ ଏହି pink ball day night test match ପାଇଁ ଟିମ୍ ଅଷ୍ଟ୍ରେଲିଆରେ ଖେଳିବେ ଏହି 11 ଯଥା ଉସ୍ମାନ ଖ୍ୱାଜା, ନାଥନ ମ୍ୟାକସ୍ୱିନି, ମାନସ ଲାବୁସେନ, Steven Smith, Travis Head, Mitchell Marsh, Alex Carey wicket keeper, Pat Cummins captain, Scott Boland, Mitchell Starc, Nathan Lyon. ଦେଖିବାର କଥା ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍କୁ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।